ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଝିଅର ଶାଢ଼ୀଟାରେ ପିକୋ ଫଲ୍ସ ଦେବା ପାଇଁ ଆସିଛୁ। ତାପରେ ଟିକେ ମା ଝିଅ କ'ଣ ଦିଶୁଛି ଅନ୍ଧାର ଅନ୍ଧାର। ତାପରେ ମା ଝିଅ ଟିକେ କ'ଣ ସପିଂ କରିକି ଯିବୁ। ଆମର ଏଇ ରୋଡ଼କୁ ହିଁ ଆସିଛୁ, ମେନ୍ ରୋଡ଼କୁ ହିଁ। ଏଇ ତ ଆହୁରି ପାଖ ହେଇଗଲା ନାଇଁ ମା? ସେ ଘରଠୁ ଆହୁରି ପାଖ ହେଇ ମେନ୍ ରୋଡ଼ ପୁରା ପାଖ। ଘର ପାଖରେ ଏକା ଟେଲର ସପ୍ଟେ ବି ଅଛି। ଆମ ମା ଝିଅ ଦେଖନ୍ତୁ ଚାଲୁଛୁ। ଏଠି ଏଇଟା ବଟିକଟା ନା पिको फॉल्स करना है।
कब चाहिए?
कल दे दीजिए।
कल नहीं होगा।
परसों होगा। ଆଗକୁ ଯିବା କି ନା ଏଇଟା ଯିବା? ଏଇଟା ଯିବା, ଦେଖିବା, ଚାଲେ ଦେଖିବା, ଟିକେ ଦେଖିବା।
ବଟ୍ ଏଇଟା ବେଶୀ ଡିଜାଇନ।
ହଁ, ପାନିପୁରୀ ଖାଇବୁ ବହୁତ ଦିନ। ସୁଖା। ବ୍ଲାକ୍ ନେଇଗଲେ ମ୍ୟାଚ୍ ହେବ ସବୁଥିରେ। ଗୋଲ୍ଡେନ୍ ବି ଭଲ ଲାଗିବ।
ପଞ୍ଜାବ ଏଇଟା।
ପୁରା ଭଲ ଲାଗୁଛି। ଓକେ, ଭିତରେ ଥିବ ନା ହିଲ୍ସ देखना है इसका।
வெளியே இருக்கு பாரு, வெளியே இருக்கு.
ବ୍ଲାକ୍।
ସବୁ ସାଇଜ୍।
କିନ୍ତୁ ସାଇଜ୍ ଦେବେ ତାଙ୍କେ।
अभी जो आ जाएगा तो मेरे का फोन नंबर ले लो मेरा भैया।
நீ பார்த்தா இவ்வளோ உயரமா தர்ற கால் கட்டாயிட்டு।
ଠିକ୍ ଅଛି ସାଇଜ୍ଟା।
आप मेरा फोन नंबर दे दो।
ବ୍ଲାକ୍ଟା ଭଲ ଲାଗୁଛି। କିଲୋଟେ ହେଇଯିବ ନା? 1 kg। ଲେମ୍ବୁ କାଲି ପଖାଳ କରିବା ସକାଳୁ। ଦେଖ, ଏଇଟା ମନେ ହିଲ୍ସ ପରା, ହିଲ୍ସ ଦେଖିନା ଆସିଲି। ସେ ଦୋକାନରେ ମନ ପାଇଲାନି, ଏଇଟା ମନ ପାଇବା ପରା। ବେଶୀ ନେନା ହିଲ୍, ଗୋଡ଼ ମୋଡ଼ିଯିବ। ପିନ୍ଧେ ଦେଖ, ପିନ୍ଧିକି ଦେଖ। କମ୍ଫର୍ଟେବୁଲ୍ ଲାଗୁଛି ନା ସେ ପାଦ ପାଖଟା? କୁଞ୍ଚି କୁଞ୍ଚି ଲାଗୁନି ନା ଏଇଟା? ଆଉ ଟିକେ ବଡ଼ ଦରକାର। ହଁ, ସାଇଜ୍ ମିल जाएगा ना। डिजाइन देखे, ब्लैक गोल्डन दीजिए, वो गोल्डन। ହଁ, ସେଇଟା ଭଲ ଲାଗୁଛି। ଏଇଟା ପେଷ୍ଟଲ କଲର୍ଟା ନା ସିଲଭର? ये वो पेस्टल कलर है ना, ସେଇଟା ପେଷ୍ଟଲ କଲର୍ଟା, ପିଚ୍ ଟାଇପ୍ର।
ପିଙ୍କ ଏଇଟା ଭଲ।
ସେଇଟା ଭଲ ଲାଗୁଛି। ସେଇଟା ଦେଖୁନ। ହଁ, ଏଠି ଲାଷ୍ଟିଂ କରିନି ମୋତେ ନାକି ବେଟର୍ କମ୍ଫର୍ଟେବୁଲ୍ ଲାଗୁନଥିବ।
चाहिए तो साइज बड़ा मिल जाएगा, डिजाइन देखिए।
ଏଇଟା ଭଲ ଲାଗୁନି କି ଝିଅ ଏରାକ ନା?
ଏ କଲର୍ଟା ଭଲ ଲାଗେ, ସବୁକୁ ମ୍ୟାଚ୍ ହେବ ଏଇଟା। ପିନ୍ଧିବା ବି କମ୍ଫର୍ଟେବଲ୍ ଲାଗୁଥିବ ଏଇଟା। इसका दो सेट दे दीजिए, पहन के देखेगी थोड़ा। ଏଟା ଠିକ୍ ହେଉଛି ନା?
ସାଇନିଂ।
ସାଇନିଂ ଏଇଟା କିନ୍ତୁ ଭଲ ରହିବ ଏଇଟା। ସାଇନିଂ ନ ବୋଲେ ସେଇଟା ନେ, ସେଇଟା ଭଲ ଲାଗୁଛି। ହଁ, ସେଇଟା ନେ, ଏଇଟା ନା? ହଁ, ସେଇଟା କାଟିବ କିନ୍ତୁ ଗୋଡ଼, ଏଇଟା କମ୍ଫର୍ଟେବଲ୍ ଲାଗିବ।
और उसका भी पैर दूँ क्या?
हाँ, उसका भी जोड़ी दीजिए, थोड़ा बड़ा साइज दीजिए उसका।
ଏଇଟା କାଟୁନ।
କାଟୁନି ନା? ସେ କାଟୁଛି ନା ଟିକେ ସେଇଟା ଟିକେ। ହଁ, ସେ ବୋଲେ ତାର ଯେଉଁ ମେଟେରିଆଲଟା ଟିକେ ଅଲଗା ପ୍ରକାର ତ। इसका ब्लैक होता तो अच्छा होता। यही एक ही कलर है।
कलर आएगा उसमें।
अच्छा, वो देख, वो देख, वो वाला।
ଆଉ କ'ଣ ଇଣ୍ଡିଆର ଅଛି?
ଏ ତିନିଟା ତ ଦେଖେଇଲ। ଏଠି ସାଇନିଂ ଆସୁଛି ତ ଭଲ ଲାଗୁଛି। ଆଉ कैसा है इसका प्राइस?
वो वाला 850।
850। और वो वाला?
वो 950 है। कंफर्ट रहेगा मतलब।
କମ୍ଫର୍ଟ ଲାଗୁଛି ଏଇଟା?
ଏଇଟା ଲାଷ୍ଟ।
ସେଇଟା ନେବୁ ନା? ସେଇଟା କମ୍ଫର୍ଟ ଲାଗୁଛି, ସେଇଟା ନେ। ସେଇଟା ବି ସୁନ୍ଦର ଲାଗେ ସେଇଟା।
पैर में वो पहनो ना, एक पैर में वो ट्राई करो।
हाँ, एक पैर में वो, एक पैर में ये।
एक पैर में वो रहने दो, वो लेफ्ट ट्राई करना।
ଏଇଟା 900 କହିଲେ, ଏଇଟା 800, ଏଇଟା 950 କହିଲେ ପୁରା।
देखो।
କୋଉଟା ଭଲ ଲାଗୁଛି?
हाइट सेम ही है, खाली डिजाइन।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ। ଆଜି ରବିବାର, ତ ଏବେ ଖରାବେଳ ପାଖାପାଖି ହେଲାଣି ସାଙ୍ଗମାନେ। ଆଜି ମୁଁ ଲେଟ୍ରେ ଗାଧେଇଲି, ଲୁଗାପଟା ସଫା କରିବାର ଥିଲା, ସଫା କଲି। ତାପରେ ଆଜି ଛାତ ପଟା ଟିକେ ଅଳ୍ପ ସବୁ ଝାଟି ଦେଲି। ପୁରା ତଳ ଆଡ଼େ ଲୁହା ଯାହା ସବୁ ଅଛି ଗୋଟେ ସାଇଡ଼୍ ପୁରା କରିଦେଲି, ବାକି ଟିକେ ଟିକେ ଝାଟେଇ ଦେଲି। ତ ଆଜି ମୁଁ ସେଥିପାଇଁ ହେଡ଼୍ ବାଥ୍ କଲି, ଟିକେ ଲେଟ୍ରେ ହିଁ ଗାଧେଇଲି। ହବି ଆଉ ବାବୁ ଯାଇଛନ୍ତି କ୍ୟାଣ୍ଟିନ୍କୁ। ସବୁ ତେଲ ତାପରେ ସର୍ଫ ସବୁ ସରିଗଲାଣି। ଆମେ କ୍ୟାଣ୍ଟିନ୍ ପ୍ରାୟ 2 ମାସ ଉପରେ ଆଉ ଯାଇନୁ। ଯେତିକି ସବୁ ଆଣିଦେଇଥିଲୁ ଏ ଯାଏଁ ସବୁ ଚାଲିଥିଲା। ତ ଯାଇଛନ୍ତି ହବି କ୍ୟାଣ୍ଟିନ୍କୁ, ସାମାନ ନେଇକରି ଆସିବେ। ଝିଅ ଏବେ ଜଷ୍ଟ ଗାଧୋଇବାକୁ ଗଲା, ସେ ଛାତ ଉପରେ ଏକା ପଡ଼ୁଥିଲା। ତାପରେ ମୁଁ ଏବେ ଯିବି ରୋଷେଇ କରିବି। ତ ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ପଳେଇ ଆସିଛି। ଆଉ ଆଜି ମାଛ ବି ହେବ, ମାଛ ଅଛି। ଭାକୁର ମାଛ ଆଣିଥିଲି ନା, ମାଛ ତରକାରୀ ଝୋଳ କରିଦେଇଥିଲି, ଆଉ ଅଳ୍ପ ଟିକେ ପିସ୍ ଅଛି। ବାବୁ ତ ଖାଇବନି, ସିଏ ତାକୁ ଚିକେନ୍ ହିଁ ଦରକାର। ପୁଣି ପଖାଳ ଆଜି କରିବି, ପଖାଳ ଆଜି ପଖାଳ ପସରା ହେବ। ହେଲା, ନୂଆ ଘରେ ଆସିଲା ପରେ ଖାଇଥିଲୁ, କିନ୍ତୁ ମୁଁ କେବେ ସୁଟ୍ କରିନି, ବ୍ଲଗ୍ ବନେଇନି। ଆଉ ଆମେ ମଝିରେ ପଖାଳ ଖାଇଥିଲୁ, ତ ହବି ହେଲେ କହୁଥିଲେ ପଖାଳ ଖାଇବା ବୋଲି। ହେଲା, କାଲି ତ ସବୁ ପିଲାମାନଙ୍କର ଖ୍ରୀଷ୍ଟମାସ ଛୁଟି ବି ଷ୍ଟାର୍ଟ ହେଇଗଲାଣି। ହେଲା, ବାବୁର ଆଜିଠୁ ହିଁ ଖ୍ରୀଷ୍ଟମାସ ଛୁଟି। ତ ବାବୁ କାଲି ତ ଥିଲା ତାର ଖ୍ରୀଷ୍ଟମାସ ପାର୍ଟି ଥିଲା ସ୍କୁଲରେ, ପାର୍ଟି ଆଟେଣ୍ଡ କରି ପଳେଇ ଆସିଲା। ଝିଅର କାଲିଠୁ ଛୁଟି, କାଲି ଆଜି। କାଲି କିନ୍ତୁ ତାର ହାଫ୍ ଡେ ଅଛି ଝିଅର। ତ ଭାଉ ସେଇଟା କହୁଛି କ'ଣ ମାମା ଯିବି କି ନାହିଁ, ଯିବି କି ନାହିଁ, ସିଏ ଭାବ କହୁଛି। ଆଉ ତାପରେ ଛୁଟି ଆଉ ଗୋଟେ ଦିନ ଦେବେ କି କ'ଣ, ତାପରେ ଆଉଥରେ ଖୋଲିଦେବେ ସ୍କୁଲ। ତାର ଆଉ ଝିଅର ବେଶୀ ଛୁଟି ନାହିଁ। ତାପରେ ଆଉଥରେ ସେ 31ରେ ଗୋଟେ ଦିନ ଦେବେ କି ନ୍ୟୁ ଇୟର୍ ଗୋଟେ ଦିନ ଦେବେ କ'ଣ କେଜାଣି। 30ରେ ତ ତାଙ୍କର ଅଛି ଗ୍ରାଜୁଏସନ୍ ଡେ। ସେ ଯେଉଁ ଶାଢ଼ୀ ଜୁଏଲାରୀ ସବୁ କିଣିଛି ସିଏ ସେଟ୍ କରିକିରି ପିନ୍ଧିବାକୁ, ମାନେ ପିନ୍ଧିକି ଯିବ। କାଲି ମୁଁ ଦେଇଦେଲି ଶାଢ଼ୀର ପିକୋ ଫଲ୍ସ କରିବା ପାଇଁ, ଆମର ଏ ସାଇଡ଼୍ ଏକା ଦୋକାନଟା ଅଛି। ସିଏ ବି ଏକଲା ଯାଇକି ଦେଇଦେବ, କିନ୍ତୁ ସିଏ କହୁଥିଲା ମାମା ମୁଁ କେବେ ହେଲେ କ'ଣ ଏଇଟା କହିବାର କେବେ କିଛି ଜାଣିନି, ଥରେ ଯଦି ଜାଣିଦେଲି ମାନେ ମୁଁ ନିଜେ ନିଜେ ଯାଇକିରି ଆଣିଦେବି ଦେଇଦେବି। ସିଏ ତ ତାକୁ ଦେଖେଇଦେଲି ଯେ ଶାଢ଼ୀ ପିକୋ ଫଲ୍ସ କହିଦେଲି, ସେମାନେ କରିଦେବେ, 150 ଟଙ୍କା ନେବେ ତାଙ୍କେ, ସେ କରିଦେବେ ଗଲେ। ତ ବାସ୍ ସିଏ ଯିବ। ତ ତାର ଆଉ ଛୁଟି ନାହିଁ ଝିଅର, ବାବୁର ଅଛି। ବାବୁର ଯାଇକିରି 3 ତାରିଖରେ ଖୋଲିବ ସ୍କୁଲ। ତାର ଲଙ୍ଗ ଛୁଟି, ଶୀତ ଛୁଟି। ଆଉ ଆମମାନଙ୍କର ବି ହେବାର ନା ଶୀତ ଛୁଟି, ଖରା ଛୁଟି। ଖରା ଛୁଟି ମାସେ, ଶୀତ ଛୁଟି 10 ଦିନ 9 ଦିନ ଏମିତି। ଆଉ ଚାଲନ୍ତୁ ଆଜି ପଖାଳ ମାଡ଼ଟେ କରିବା। ଆଉ ଆଜି ପଖାଳ ମାଡ଼ରେ ହେବ ପଖାଳ, ତାପରେ ଲେମ୍ବୁ ପଖାଳ, ସଜ ପଖାଳ ହିଁ। ଏଇଠି ତ ବାସି ପଖାଳ ସ୍ୱପ୍ନ ପୁରା, କିଏ ଦେବ ବାସି ପଖାଳ? ନହେଲେ ମଜା ଲାଗିଥାନ୍ତା ପୁରା ଖରା ଖରା, ମାନେ ଶୀତର ଯେଉଁ କଣିଆ କଣିଆ ଖରାକୁ ପଖାଳ ହାଣ୍ଡି ଧରିକିରି ଅଗଣାରେ ନହେଲେ ଛାତରେ ବସି ପଡ଼, ଖାଅ। ଆମେ ସେମିତି ପିଲାଦିନେ କରିବାର। ଏଇଟା ତ ଆଉ ବାସି ପଖାଳ ନାହିଁ, କିନ୍ତୁ ସଜ ପଖାଳଟା ଆଉ ଆଜି ଏନ୍ଜୟ କରିବା। ଆଉ ଗୁହାଁର ରାଇ କରିବି ଆଜି, ଶୁଖିଲା ଶୁଖିଲା ଗୁହାଁର ରାଇ କରିବି। ତାପରେ ବାଇଗଣ ଟିକେ ଭାଜିବି। କାଲି ଆସିଲା ଆସି ପିଆଜ ଯେଉଁ ଯାଇଥିଲୁ ଝିଅର ମୋର ପାନିପୁରୀ ଖାଇଲୁ, ତାପରେ ପିଆଜ ଆଉ ବାଇଗଣ ସବୁ ନେଇକିରି ଆସିଲୁ। ତ କାଲି ଆଉ କିଛି ସୁଟ୍ କରିନଥିଲି। ରାତିରେ ଆଉ ଥରେ ଆସିଲି, ଘର ଦ୍ୱାର ରନ୍ଧାବଢ଼ା, ଆଉ କ'ଣ ରାତିରେ ଆଉ କିଛି ସୁଟ୍ କରିନଥିଲି। ସକାଳୁ କାଲି ସଣ୍ଡେରେ ବ୍ଲଗ୍ ପୁଣି ଷ୍ଟାର୍ଟ କରିବି ଆଜି। ମଝିରେ ତ ବିରିୟାନୀ କରିଥିଲି, ଯେଉଁଟାକି ବ୍ଲଗ୍ଟା ପଳେଇଥିବ, ସେଇଟା ଶୁକ୍ରବାର ଦିନ କରିଥିଲି। ତାପରେ क्या चाहिए?
पूरा आयरन से। आयरन।
ଆଇରନ୍ ବକ୍ସ, ଆଚ୍ଛା। ଆଇରନ୍ ପେଢ଼ି ଦରକାର, ଆଇରନ୍ ପେଢ଼ି। ମୁଁ ଡରିଗଲି, ସେଇଠି ଝାଟା ହେଇଥିଲା ତ ସେ ଟେକିକି ରଖିଦେଇଛି ବୁଝିଛି। ମୁଁ ହଟକିନା ଡରିଗଲି, ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧୁଛନ୍ତି, ଯାଇକି ଠିଆ ହେଇ ପଡ଼ିଲୁ ସାଇଡ଼୍ରେ। କାର୍ପେଣ୍ଟର କାମ ଚାଲିଛି ନା, ତ ଆଇରନ୍ ବକ୍ସ ଦରକାର। ଝିଅ ଯା ଗାଧେଇ ପକା, ମୁଁ ତୁ ଗାଧେଇଲୁଣି ବୋଲି ବାଥରୁମ୍ରେ ପଶିଲା, ଆଉ ଥରେ ଆସିକି ବେଡ଼ରୁମ୍ରେ ବସିଛି ସେ। ଯା, 12ଟା ହେଲାଣି ଲୋ ଝିଅ, 12ଟା ପାଖାପାଖି ହେଲାଣି କି 12ଟା ହେଲାଣି କେଜାଣି, ମୁଁ ସମୟ ହେଲେ ଦେଖିନି। ତ ଏ ବେସିନରେ ମାଛ ଚିକେନ୍ ଦୁଇଟା ଯାକ ଗଡ଼ୁଛନ୍ତି। ଚିକେନ୍ କଷା କରିବି, ତାପରେ ମାଛ ଭଜା ସବୁ ତ ଗୋଟେ ଗୋଟେ କରିବେ। ଝିଅ, ଝିଅ ଲୋ, ଏ ଝିଅ, ଯାଡ଼ି ମଝିରୁ ଗୁହାଁରଟା ଆଣିଦେବୁ ଫ୍ରିଜ୍ରୁ, ହେଲା? ସୋରିଷ ବଟାଟା, ଗୁହାଁରଟା ସଫା କରି ରଖିଦେଇଛି ମୁଁ। ଗୁହାଁରଟା ରାତିରେ କାଲି ସଫା କରି ରଖିଦେଇଥିଲି। ଗୋଟା ଗୋଟା ଆଜି ଗୁହାଁର ରାଇ ହେବ। ହବିଙ୍କର ବେଶୀ ମନ ଅଛି ଗୁହାଁର ରାଇଟା ଖାଇବା ପାଇଁ, ଗୁହାଁର ରାଇ ହେବ। ଇଏ ରହିଲା ଚିକେନ୍, ସଣ୍ଡେ ସ୍ପେଶାଲ୍ ଚିକେନ୍, ବାବୁ ପାଇଁ ସ୍ପେଶାଲ୍, ନହେଲେ ଆମ ମା ଝିଅର ମାଛ ଯେତିକି ଥିଲା ନା ହେଇଯାଇଥାନ୍ତା। ଇଏ ରହିଲା ମାଛ, ମାଛ ଅଛି, 5-6 ପିସ୍ ଅଛି।
पुराना भी है कि यही?
यही है, पुराना नहीं है। ये खराब हो जाएगा ना?
कोई गारंटी नहीं, थोड़ा सा माइक निकालना।
हाँ, इससे नहीं होगा।
होएगा।
हाँ, वो यही है, जो भी है यही।
बोर्ड है, बोर्ड दीजिए।
हाँ।
बोर्ड।
बोर्ड क्या?
इसको लगाने के लिए।
क्यों, नीचे तो था ना एक जो एक्सटेंशन कॉर्ड।
इतना बड़ा नहीं।
फिर वो सर आएंगे ही देंगे शायद, इधर तो नहीं है। वो जो बोर्ड था यहाँ पे लगा दिए कनेक्शन। और एक था ना जो एक्सटेंशन कॉर्ड रेड कलर का, रेड और वाइट का।
इधर नीचे ही।
हाँ, नीचे ही होगा, देखिए, नहीं तो फर्स्ट फ्लोर में ही होगा। अभी आ जाएंगे सर, नहीं तो दे देंगे। ଛଅଟା ପିସ୍ ଅଛି ମାଛ। ମୁଁ ତ ପଖାଳ ଥିଲେ ମାଛ, ମୋତେ ଚିକେନ୍ ମଝିରେ ତ ବିରିୟାନୀ କରିଥିଲି ନା ଶୁକ୍ରବାର ଦିନ, ସେ ବିରିୟାନୀ ଫିରିୟାନୀ ମୋତେ ମାଛ ଡେଲି ଦେଇଦେବେ ମୁଁ ଖାଇଦେବି। ମଟନ୍ ଚିକେନ୍ ମାନେ ଦିନେ ଦିନେ 2 ଦିନ ଖାଇଦେଲା ପରେ ଟିକେ ବୋର୍ ହେଇଯିବି। ମାଛ ମୁଁ ଡେଲି ଦେଲେ ମୁଁ ଡେଲି ଖାଇପାରିବି ମାଛ। ତ କେତେଟା ଅଛି? 2, 4, 6। ଆରାମରେ ଭାଜିଦେବି, ମାନେ ଲଙ୍କା ଶୁଖିଲା, ନାଇଁ ନାଇଁ, ହଁ, କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ହଉ, ଆଉ ରସୁଣ ଛେଚିକିରି ତାକୁ ପୁରା ଲୁଣ ଲଙ୍କା କରି ମଡ଼େଇ ମଡ଼େଇକିରି ଖାଇବି ଆଜି ପଖାଳ ଥିଲେ ଲେମ୍ବୁ ପାଗ କରି କରି ବାଗ କରି ଖାଇ, ପାଗ କରିକିରି ବାଘକୁ ଖାଇବିନି, ପାଗ କରିକିରି ବାଗେଇକିରି ଖାଇବି ହେଲା। ତାହେଲେ ଧୋଇଦେବି ମାଛ ଚିକେନ୍। ଯା ଝିଅ ଆଣିଦେ। ଏ ତ୍ରିଶା ନା ଛୁଟି ହେଇଛି, ସେ ତାକୁ ଆଉ ଗାଧେଇବାକୁ ପିଲା ଯୋଗୁ ଘଣ୍ଟାକୁ କେତେ ଥର କହିବାକୁ ପଡ଼ୁଥିବ, ଜ ଗାଧ, ଜ ଗଧ, ଗଧ ନାଇଁ ଗାଧ, ଗାଧ, ଏ ଗଧୁଣୀ ଗାଧା ତୁ ଗଲା। ମୁଁ ସେଇଠି ଟିକେ ବସିଲି ଟିକେ ବାଲକୋନିରେ, ଖରାଟା ପଡ଼ୁଥିଲା ପୁଇଁ ବୋଲି। ବାଥରୁମ୍ ଗଲା, ମୁଁ ଯେମିତି ବାହାରକୁ ଗଲି ଦେଖିକି ଆଉ ସେ ବେଡ଼ରୁମ୍ ଆସି ପଶିଯାଇଛି, ଦେଖୁନାହାନ୍ତି। ମୁଁ ଭାବିଲି ଗାଧଉଛି ପରା। ତ ସାଙ୍ଗମାନେ, ଗୋଟେ ଜିନିଷ ଆପଣଙ୍କୁ ଦେଖେଇ, ଦେଖନ୍ତୁ ତ୍ରିଶା ଯେଉଁ ପିନ୍ଧିଛି ନା କୁର୍ତ୍ତୀଟା, ଏଇଟା କାହା କୁର୍ତ୍ତୀଟା କହିଲେ? କାହା କୁର୍ତ୍ତୀଟା ଝିଅ ଏଇଟା? ଏଇଟା ମୋ ଭଉଣୀର କୁର୍ତ୍ତୀଟା। ଏଇଟା ଏତେ ବର୍ଷ ହେଲା ମୁଁ ସମ୍ଭାଳିକି ରଖିଥିଲି। ସବୁ ସେ ଘରୁ ସବୁ ସିଫ୍ଟ ହେଇଥିଲା ନା, ଗୋଟେ ସୁଟକେସ୍ରେ ତାର ସବୁ କେତେଟା ଏଇ ଚୁଡ଼ିଦାରଟା ଆଉ ଗୋଟେ ଜ୍ୟାକେଟ୍ଟା ସବୁ ରଖା ହେଇଥିଲା। ତ ଝିଅ ଛୋଟ ଥିଲା ନା ସେତେବେଳେ, ମୋ ଭଉଣୀ ଚାଲିଗଲା ଯେତେବେଳେ, ଝିଅକୁ ତ୍ରିଷାକୁ ଯେତେବେଳେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲା, ତ ଏଇଟା ମୁଁ ରଖିଦେଇଥିଲି। ତ ସେ ଏଇଟା ମାମା ଏଇଟା ମାଉସୀଟା ନା କହିକି ସେ କାଲି ପିନ୍ଧିଲା, ତ ତାକୁ ହେଇଯାଇଛି ହେଲା। ତ ମୁଁ ପୁରା ଇମୋସନାଲ୍ କାଲି ହେଇଯାଇଥିଲି ଏଇଟା ସେ ପିନ୍ଧିଲା ପରେ। ମୋ ଭଉଣୀ ବି ଏମିତିକା ପତଳା ଥିଲା, ତ ମୋତେ ଲାଗିଲା ଯେ ମିଲି ପୁରା, କ'ଣ କହିବା, ମୋତେ ସେ ଫିଲିଙ୍ଗସଟା, ସେ ପୁରା ଡ୍ରେସ୍ଟା ପିନ୍ଧିଲା ପରେ ମୋତେ ମିଲି ପରି ଏକା ଲାଗୁଛି। ସେ ବି ଏମିତି ଚୁଟି ପକାଏ ବେଳେବେଳେ, ସେ ଯେତେବେଳେ ତେଲ ଲଗେଇଥିବ ନା ଚୁଟି ପକେଇବ। ଆଉ ମିଲିର ପୁରା ହେୟାର୍ ନା ଯେମିତି ତ୍ରିଷାର ସେମ୍ ଏକା ହେୟାର୍ ହେଲା, ତା ଠେସା ଠେସା ଏମିତି ଚୁଟି ତାର।
ସିଲ୍କ ନାହିଁ, ଏମିତିକା ଚୁଟି ଥିବାର। ସେ ତେଲ, ସେ କାଲି ଝିଅ ତେଲ ଲଗେଇଥିଲା, ଅଏଲିଂ କରିଥିଲା, ମୁଁ ବି ଅଏଲିଂ କରିଥିଲି ହେୟାର। ତ ସେ ଚୁଟି ପକେଇକି ଠିଆ ହେଲୁ, ମୋତେ ଲାଗିଲା ଯେ ମିଲି ପରି ଏକା ମା। ମୋତେ କେମିତି ଗୋଟେ ଫିଲ୍ ହେଲା, ପୁରା ଇମୋସନାଲ୍ କାଲି ମୁଁ ହେଇଯାଇଥିଲି। ତ୍ରିଶା ମୋଠୁ ହାଇଟ୍ ହେଇଗଲୁଣି କି? ଯା ଗାଧୋଇ ପକା ଯା। କାଲି ମୁଁ ସୁଟ୍ କରିବାକୁ ଆଉ ଖାଲି କେମିତି ଗୋଟେ ଲାଗିଲା, ତ ଆଉ କିଛି ସେ ଟାଇମ୍ରେ ସୁଟ୍ କରିନଥିଲି। ଆଜି ଆପଣମାନଙ୍କୁ କହିଲି ହେଲା, ସୁଟ୍ଟା ଏତେ ବର୍ଷ ତଳର ସୁଟ୍। ଏମିତିଆର ସିଏ ଗ୍ରୀନ୍ କିଣିଥିଲା, ମୋ ପାଖରେ ରେଡ଼୍ କଲର୍ଟା ଥିଲା। ଆମର ଗୋଟେ ଫଟୋରେ ବି ଅଛି, କେତେବେଳେ ହେବ ହେଲେ ମୁଁ ସେୟାର କରିବି ହେଲା। ମିଶିକିରି କିଣିଥିଲୁ, ଏଇ ବେଙ୍ଗଲୋର ହିଁ କିଣିଥିଲୁ। ତ ସେ କୁର୍ତ୍ତୀଟା ମୁଁ ନେଇକି ଆସିଥିଲି, ଏତେ ବର୍ଷ ହେଲା ରଖିଥିଲି, କାଲି ତାକୁ ମିଳିଗଲା। ସେ ସବୁ କାଲି ତାର ତଳ ଘରର ସବୁ କବର୍ଡ଼ ସେ ସାଇଜ୍ କରୁଥିଲା, ତ ସବୁ ଯାକ ସୁଟକେସ୍ ସବୁ ଆସିଥିଲା ନା, ତ କେଉଁଟା ରଖିଲି, ତା ସବୁ ଡ୍ରେସ୍ ପତ୍ର ଖୋଜିଲା, ସେ ତାକୁ ଏଇ କୁର୍ତ୍ତୀଟା ମିଳିଗଲା। ତ ହଉ, ଚାଲନ୍ତୁ ରୋଷେଇ କରିବା ହେଲା। ତ ଏଇଠି ଗୋଟେ ଏକ୍ୱାଗାର୍ଡ଼ ଲାଗିଗଲା, ଏସବୁ କାଲି ଲାଗିଗଲା ଏକ୍ୱାଗାର୍ଡ଼। ଏଠି ଟିକେ ଟିକେ ପେଣ୍ଟ ବି କରାହେଇଗଲା। ଏ ଯେଉଁ ନୂଆ ୱାଲ୍ଟା ହେଇଥିଲା ନା, ସେ ୱାଲ୍ଟା ଏଇଟା ଲାଗିବ ଏଇଠି, ସେଥିପାଇଁ ଟିକେ ରଖାହେଇଛି, ସନ୍ଧ୍ୟା ଟାଇମ୍ରେ ଲାଗିବ। ତ ଏଇଟା କିଚେନ୍ ସେଲ୍ଫଟା କଢ଼ା ହେଇଯାଇଥିଲା ନା ପୁରୁଣାଟା, ଏଇଟା ଏଠି ଲଗା ହେଇଯିବ। ଆର ଡୋର୍ ସବୁ ତ ଅଛି ସେଟ୍ଟା, ଏଇଠି ଲାଗିଯିବ ପୁରା। ଆଉ ଯାହା ବି ମସଲା ମସଲି ସବୁ ରଖିବାକୁ ହେବ। ଆଉ ଡାଇନିଂ ଟେବୁଲ୍ ଜିନିଷ ସବୁ ଅଛି, ଏଇଟା ଲାଗିଲେ ସବୁ ଅଥରେ ଉପରକୁ ଉଠିବ। ଆସି ଏଇ ଜିନିଷ ନେଇ ପଳେଇଗଲି ତା ବେଗଟାକୁ, ତାର ଟୁକୁଟୁକା ଜିନିଷ ଯୋଉଗୁଡ଼ାକ ସେ ବେଗଟାକୁ ଭୁଇଁ ଧରି ପଳେଇ ଗଲା, କାମ ସରିଲା।
ମାମା।
ହୁଁ।
ହାଲାପିନି।
ହ୍ୟାଲୋ, ଏବେ କିଛି ଖାଇବୁନୁ, ଏବେ ନାଇଁ, ଗାଧେଇବୁ ତାପରେ ଖିଆ ହବ। ହୁଁ, ଓହୋ, ଗଲା ମଣିଷ। ଦିଅ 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 ଦିଅ। ଟୋଷ୍ଟରଟା ଆଣିଲ କି? ଭଲ କଲ। ଆଇସ୍କ୍ରିମ୍ ଓହୋ କ୍ୟାଣ୍ଟିନ୍ ଥିଲା। ଓହୋ, ସପ୍ରେ ମିଳୁଥିବ ନାଇଁ ବେସିନ୍? ଆମ ଘରେ ବେସିନ୍ କେତେ ଜାଗା ହେଲାଣି।
ସେଥିପାଇଁ ଟବ୍ ଦରକାର ବୋଲି।
ହଁ, ଟାଇଡ଼ ଆଣିଲ ନା ହେଙ୍କୋରେ ମିଳୁଛି, ହେଙ୍କୋରେ ମିଳିଥାଉଛି ଏଇଟା। ଆଉ ଲିକ୍ୱିଡ଼ ଆଣ, ଲିକ୍ୱିଡ଼ ସର୍ଫ।
ଏ ଝିଅ ନେ।
Pineapple juice.
ମୋସମ୍ବି।
ମୌସମୀ ଜୁସ୍ଟା ପି। କ'ଣଟା ଯେ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଏବେ ରଖିକି ଖାଇଲା ପରେ ଖାଇବା। ଯା, ଫ୍ରିଜ୍ ରଖିଦେଇ ପଳେଇ ଯା। ଏବେ ନାଇଁ, ଖାଇଲା ପରେ ଖାଇବୁ ନା, ଏବେ ଭାତ ଖାଇବୁ, ସେଟା ଜୁସ୍ଟା ପିଇବୁ, ଜୁସ୍ଟା ପିଇବୁ। ଯା, ରଖିଦେଇ ପଳେଇଆ ଯା, ଯା, ଫ୍ରିଜ୍ ରଖି ରଖି ପଳେଇଆ ଯା। ହବି କ'ଣ କ'ଣ ସବୁ କ୍ୟାଣ୍ଟିନ୍ ଜିନିଷ ଯାକ ଆଣିଛନ୍ତି, କାଢ଼ିକି ରଖିଦେବା। ଦେଖିବା କ'ଣ କ'ଣ ଆଣିଛନ୍ତି। ଜିନିଷ ଆଇଲା ବୋଲେ ଘରକୁ ଦେଖିବାକୁ ବଡ଼ ଖୁସି।
ମତେ ଟବ୍ ଆଣିବା ବଡ଼ ସହଜ ଲାଗୁଛି ସତରେ।
ମତେ ବି ସେ ବାଲ୍ଟିରୁ ଟବ୍ ଯାକ ଭଲ ଲାଗୁଛି। ବାଲ୍ଟି ଯାକଠୁ ଟବ୍ ଯାକ ଭାରି ରହୁଛି, ବାଲ୍ଟି ଯାକ ଖାଲି କିଛି ନାହିଁ, ବେଷ୍ଟ।
ବାଲ୍ଟି ଏଇ କମ୍ପାନୀର ସେ।
ନାଇଁ, ଫଟା ଯାକ କିଛି ଭଲ।
କେତେ ୟୁଜ୍ ହେଲା ହଉଛି ନା।
ହଁ, ଇଏ ନଥିଲା, ଲିକ୍ୱିଡ଼ ମିଳିଲାନି କି ସର୍ଫର?
ନା, ମିଳିଲାନି।
ହଁ, ସରିଯାଇଥାଉଛି ଆଉ କେବେଠୁ ଆଉ ମିଳୁନି। ଲିକ୍ୱିଡ଼ ମିଳିଲେ ଭଲ।
ଜିନିଷ।
ହାର୍ପିକ୍ ଥିଲା ଟିକେ।
ଥିଲେ।
ଯା ଝିଅ, ତମେ ଦିଟା ଗାଧ ରେ। ଓହୋ, କେବେଠୁ 12:30 ନା ହେନକୋ।
Tub offer.
Tub offer.
ଭଲ ଟବ୍ ଯା ମୋଟା ରହୁଛି।
କ୍ୟାଣ୍ଟିନ୍ ହଳଦିଆ କେବେଠୁ ଏମିତି ପ୍ୟାକେଟ୍ ପୁରା ଆଣି ଦେଇଥାନ୍ତା ତାର, ଏମିତି ଯୋଉ ଖୋଲି ଖୋଲି ଆଣିଲେ ବଡ଼ ବିଜା।
କେଚ୍ କମ୍ପାନୀର ନଥିଲା ନା।
ଯୋଉ କମ୍ପାନୀ ଥିଲେ କ'ଣ ହେଲା?
ଇରେ ଖୋଲା।
ଖୋଲା ଥିଲା କି? ହଁ, ସେଇଟା ଆଣିଦେଲେ ଭୋଜି ବେଳକୁ ଦରକାର ପଡ଼ିଗଲେ ଅଛି, ସେ ବି ମୁଁ ଆହୁରି ଆଣିଦେଲି। ବୋଲେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଏସବୁ ଏତିକି ତିନିଟା ଜିନିଷ ଥିବା ଦରକାର। ବାସା ବି ଭଲ ରହୁଛି, କେଚ୍ ଭଲ ରହୁଛି, ବାସା ବି ଭଲ ରହୁଛି। ଗୋଟେ ଛୋଟ ଦୋକାନଟେ ପକେଇବୁ ଯାଉଛି, ଯୋଉ ଦୋକାନଟେ ପକେଇ। ଆଉ ବାର ବାର ଯାଇ ହେଉନି କ୍ୟାଣ୍ଟିନ୍। ଏବେ 2-3 ମାସ ପରେ ଯିବା ହେଲା ଓଲଟା ଜାଗା।
ତମେ ନିଅ।
କ'ଣ ଏଇଟା? ଚିକେନ୍ ମସଲା। ହଁ, ଭଲ କଲ କି ନାନ୍ଦେଲ ଜାଣିକିରି ଆଜି ଚିକେନ୍ କଷା କରି। ଏଇଟା ମୋର ମୋଷ୍ଟ ଫେଭରେଟ୍ ପେଷ୍ଟ ସାଙ୍ଗମାନେ। ଦେଖନ୍ତୁ, କାହା ଘରକୁ ଯିବି ବୋଲେ ସକାଳୁ, ଯଦି ମୁଁ ରାତିରେ ରହିଲି ବୋଲି କାହା ଘରେ, ସକାଳୁ ଉଠିଲେ ମୋତେ ଡାବର ଲାଲ ପେଷ୍ଟ ଦେବେ, ଘଷିବି। ମୋର ଏଇଟା ନହେଲେ କୋଲଗେଟ୍ ହ୍ୱାଇଟ୍, ଏ ଦୁଇଟା ଆଗା, ଆଉ କେଉଁଟା ଭଲ ଲାଗେନି ମୋତେ। ଆଉ ଏଇଟା ତ ମୋର ମାନେ ସକାଳେ ଏଇଟା ଘଷିଲେ ରାତିରେ ମୋତେ ସେଇଟା ଦରକାର, ନାଇଁ ହେଲେ ଦୁଇ ବେଳା ଯାକ ଦରକାର। ମୁଁ ଦୁଇ ବେଳା ବ୍ରସ୍ କରେ, ସନ୍ଧ୍ୟାରେ ଗୋଟେ ଥର ଆଉ ରାତିରେ ଗୋଟେ ଥର। ସନ୍ଧ୍ୟାରେ ଗୋଟେ ଥର, ରାତିରେ ଗୋଟେ ଥର କହୁଛି, ସନ୍ଧ୍ୟାରେ ଗୋଟେ ଥର, ସକାଳେ ଗୋଟେ ଥର।
ନିଅ।
ମୋ ପାଇଁ ଆଣିଛ?
ନାଇଁ।
ଝିଅ ପାଇଁ?
ଗୋଟେ ମୋ ପାଇଁ।
ଏଇଟା ଆମ ବାପା ପୁଅର।
ହୁଁ।
ସାବୁନ ଯାକ ସରିଯାଇଥିଲା, ସାବୁନ କିଛି ନଥିଲା, ବାହାରୁ କିଣିକି ସେଦିନ ସାବୁନ ଅଣା ହେଲା। ସେ ବାସନ ମାଜିଲା। ଆମ ଘରେ ମାନେ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ହେଇଛି ଯେ ସାବୁନ କିଣିବାକୁ ପଡ଼ିଲା ବାହାର, ବାହାଘର ଏତେ ବର୍ଷ ପରେ।
ବାହାରୁ କିଣିବ।
ମାନେ ଏତେ ଆମେ ବିଜି ଥିଲୁ ଯେ ଯାଇ ହେଲାନି, କ୍ୟାଣ୍ଟିନ୍ ଯାଇ ହେଉନଥିଲା।
4 3 ମାସ ହେଲା ବିଜି।
ହଁ, 3 ମାସ ହେଲା, କିନ୍ତୁ ଏତେ ଜିନିଷ ଆଣିକି ରଖା ହେଇଥିଲା ଯେ ଚଲିଲା ଏବେ।
ଆଉ କୋଉଠି କ'ଣ ପଡ଼ିଥିବ ଜିନିଷ ଯୋଉ ଅଣା ହେଇକି ରଖା ହେଇଛି।
ଏତିକି ସବୁ ହଁ ଅଛି ଯେ ତଳେ କୋଉଠି ରହିଯାଇଛି କ'ଣ ଜଣାପଡ଼ୁନି। ଲୁଣ 2-4 ପକେଟ୍ ଆଣୁନ, ଗୋଟେ ପକେଟ୍ ଆଣୁଛ।
ଏଇଠି।
2 ପକେଟ୍ରେ କ'ଣ ହବ? ତମେ ତ ଆହୁରି 2-4 ପକେଟ୍ ଧରି ଆଇଥାନ୍ତ।
ଏଇଟା ମାନେ କାମ କ'ଣ?
ଆକୁ ଧରି ଯାଇଥିଲ, ବାବୁକୁ ତ ଧରି ଯାଇଥିବ। ହଁ, ଚା ପାଇଁ ଚା ଗୁଣ୍ଡ ଚା ତ ଦରକାର ପଡ଼ୁଛି ବେଶୀ ଟିକେ, କାମ କରୁଛନ୍ତି ନା, ସମସ୍ତଙ୍କ ପାଇଁ ବନା ହେଇଥିବ ସକାଳେ ତ ସଞ୍ଜବେଳେ।
ନିଅ ଏଇଟା।
8-10 କପ୍ ଚା ପ୍ରାୟ ହେଉଛି। ମ୍ୟାଗି ସେଥିପାଇଁ ଆଜି 3 ପ୍ୟାକେଟ୍ ନେଇକି ପଳେଇ ଆସିଛନ୍ତି। ଟାଟା ଅଗ୍ନି, କାରଣ ଅଗ୍ନି କାମ ମାନେ କରିକିରି ଅଗ୍ନି ପରି କାମ ହବ। ରଖିଦେ ବିସ୍କିଟ୍ଟା, ସେଇଟା ରଖିଥାଅ।
ହୁଁ, ନିଅ।
ବିସ୍କିଟ୍ ପିଲାମାନଙ୍କ ପାଇଁ, ମଞ୍ଚିଂ ପାଇଁ। ସୋରିଷ ତେଲ।
ସୋରିଷ ତେଲ ନଥିଲା।
What?
What?
ମୁଁ ରୋଷେଇ କେମିତି କରିବି? ମୋ ପାଇଁ ଆଣିବାକୁ ପଡ଼ିବ ବାହାରୁ ସୋରିଷ ତେଲ।
ହଁ, ଗୋଟେ ଆଣିବା।
କିଛି କେମିତି ସୋରିଷ ତେଲ ସରିଯାଇଛି ଭଗବାନ, ମୁଁ ରୋଷେଇ କେମିତି କରିବି?
ହୁଁ।
ଚାନ୍ସ ଏକା ନାହିଁ। ଏ ସନଡ୍ରପ୍ରେ ମୁଁ ରୋଷେଇ କରୁଛି କି?
ଶିକାରରେ କରୁନ?
ସେ ନାଇଁ, ଏଇଟା ଛଣା ମୋର ଆଇଁଷ ରୋଷେଇ ହେବ ବିଲକୁଲ ବି ମୁଁ କରିପାରିବିନି ଏଥିରେ।
ଓକେ।
ଯେଉଁ ବାହାରୁ ପ୍ୟାକେଟ୍ ଧରିକି ଆସ,
ଓକେ।
ମୁଁ ଖାଇପାରିବିନି ଏଥିରେ ରୋଷେଇ କଲେ।
ତମର ଫେଭରେଟ୍ ଜିନିଷ ଆଣିଛି।
ମୋର ଏଇଟା ମୋର ତେଲ ମିଳିଲାନି କି? କି କଥା କହିଲ? ଏ କ୍ୟାଣ୍ଟିନ୍ ଆସିଥିଲା ଏଇଟା?
ହୁଁ।
କେମିତି କ୍ୟାଣ୍ଟିନ୍ ଏଇଟା ଆସିଥିଲା? ଏଇଟା କ'ଣ ଜୁସ୍ଟା?
କ୍ୟାଣ୍ଟିନ୍ ପାଖରେ ଥିଲା। ହୁଁ।
ପିଲା ରଖିଦିଅନ୍ତୁ ଫ୍ରିଜ୍ ରଖିଦେଲେ ଆମେ ଖାଇବା।
ବାଦାମ ମିଲ୍କ। ହେଲା।
ଏଇଟା ଗୋଟେ ଟୋଷ୍ଟର ଗୋଟେ ନେଇକି ଆସିଲ କି?
ହୁଁ।
ସ୍ୟାଣ୍ଡୱିଚ୍ ମେକର୍ଟା, ସରି, ଏଇଟା ନଥିଲା ମୋର, କେବେଠୁ ଭାଙ୍ଗିକି ପଡ଼ିଥିଲା, ଭଲ ହେଲା ମିଳିଲା। ଏଇଟା କେତେ ଟଙ୍କା ନେଲା କ୍ୟାଣ୍ଟିନ୍ରେ?
ଆଜ୍ଞା।
ହଁ, ଦେଖିଲ ବିଲ୍ଟା କେତେ ଟଙ୍କା ଲେଖିଛି କି ଏଇଟା?
909 ଟଙ୍କା।
900 ଟଙ୍କା, 909 ଟଙ୍କା। ଏଇଟା କେତେ ଟଙ୍କା ଲେଖିଛି? କେତେ ଟଙ୍କା? 1500।
ହୁଁ।
1500 ଲେଖିଛି ନା କେତେ?
1995, 1000 ଟଙ୍କା କମ୍।
1000 ଟଙ୍କା କମ୍ ସମାନେ।
1900, 1000 ଉପରେ।
ହଁ।
ହୁଁ।
ହେଉଛି ଭଲ କମ୍ପାନୀଟା ତ।
1086। ହୁଁ।
ସୁପର ଫ୍ଲେମ୍।
ହୁଁ।
1900 ଟଙ୍କାର କ୍ୟାଣ୍ଟିନ୍ ବାହାରେ କିଣି 1900 ଟଙ୍କା ସାଙ୍ଗମାନେ, କ୍ୟାଣ୍ଟିନ୍ରେ 900 ଟଙ୍କା। 900 1995 ଟଙ୍କା, ହଁ।
1995, 2000। 900।
ସୁପର ଫ୍ଲେମ୍ ଟୋଷ୍ଟରଟା ଏଇଟା।
ନିଅ।
ମୋର ସ୍ୟାଣ୍ଡୱିଚ୍ ନଥିଲା, କେବେଠୁ ଭାଙ୍ଗିକି ଥିଲା। ଭାରି ଅଛି କେତେ ଭାରି ଅଛି, ଭଲଟା।
ସ୍ୟାଣ୍ଡୱିଚ ମେକରଟା ଦରକାର ଥିଲା, ହଁ।
ଗ୍ରିଲ୍ ନା ଗ୍ରିଲ୍ ବାଲା ନା ଗୋଟେ ଗ୍ରିଲ୍ ଗୋଟେ ଇଏ ଥିବ ନା ଦୁଇଟା ଯାକ ଗ୍ରିଲ୍?
ହୁଁ। ଖୋଲିଲ।
ହୁଁ, ଇନ୍ଦିରା ମତେ ଭଲ।
ହୁଁ।
ଇନ୍ଦିରା ଭଲ, ମୋର ଇନ୍ଦିରା ଥିଲା ନା ଭାଙ୍ଗିଗଲା।
ହୁଁ, ସେ ସାନଟା ଥିଲା।
ହୁଁ, ସନରାଇଜ୍ ଅଲଗା କମ୍ପାନୀର।
ହୁଁ।
ରହିଲା ସଣ୍ଡେ ସ୍ପେଶାଲ କ୍ୟାଣ୍ଟିନ୍ ଜିନିଷ, କ୍ୟାଣ୍ଟିନ୍ ହଲ୍, କ୍ୟାଣ୍ଟିନ୍ ସାମାନ ହଲ୍।
ରଖିଦେଇଦିଅ, ପଛେ ୟୁଜ୍ କରିବ, ବକ୍ସ ରଖିଦେଇଥିବ।
ହଁ, ଏଇଟା ରଖିଥାଅ, ପଛ ମାନେ କାଲି ପରଦିନ ୟୁଜ୍ ହେବ ଯେ। ଏଇଟା ରଖି ବକ୍ସ ପ୍ୟାକ୍ରେ ଥାଉ। ସବୁ ଜିନିଷ ଯାକ ବେସିନ୍ ଭିତରେ ରଖିକି ଏକା ଖର୍ଚ୍ଚ।
ମୁଁ ଏଇଟା ଦେଖିଲି, ସେଥିପାଇଁ କହିଲି ଏଇଟା ଗୋଟେ ନେବା।
ହଁ, ଏଇଟା ଦରକାର କେବେଠୁ ଆଉ ଦରକାର ପଡ଼ୁଥିଲା। ମୋ ସୋରିଷ ତେଲ ଗୋଟେ ଆଣିଦିଅ, ମୁଁ ରୋଷେଇ କରି।
ହୁଁ।
ରିଫାଇନ୍ ଅଏଲ୍ରେ ରୋଷେଇ କରିପାରିବିନି। ମାଛ ହେବ, ଚିକେନ୍ ହେବ, ଚିକେନ୍ ଟିକେ କରିଦେବି, ମାଛ କରିପାରିବି ହଁ ନା। ଘିଅ ଆଣି ଆଉ ସରିଯାଉଛି। ଜୁସ୍ଟା ପିଇବୁ। ସବୁ ଆଣିଛନ୍ତି ପାଇନାପଲ୍ ଜୁସ୍ ନା କ'ଣ ଏଇଟା?
ମୌସମୀ।
ମୌସମୀ ଜୁସ୍ ଆଣିଛନ୍ତି, ମୌସମୀ ଜୁସ୍ ପିଇବୁ। ତେଲ, ସୋରିଷ ତେଲ ସରିଯାଇଛି। ଆଉ ଥରେ ଯିବାକୁ ପଡ଼ିବ ଫାଷ୍ଟ ଆଡ଼କୁ ଗଲେ, ମହିନା ଲାଷ୍ଟକୁ ଗଲେ ଆଉ କ'ଣ